ଗ୍ୟାସ୍ ସିଲିଣ୍ଡର ଅଭାବ ଓ ଦରବୃଦ୍ଧି ନେଇ ପୁରୀ ଜିଲ୍ଲା ପ୍ରଶାସନକୁ କଂଗ୍ରେସର ଦାବିପତ୍ର। ପୁରୀ ଜିଲ୍ଲାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଅଭାବ, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅସାଧାରଣ ଦରବୃଦ୍ଧି ଓ କଳାବଜାରୀ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଚିନ୍ତାକୁ ନେଇ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ କୁହାଯାଇଛି ଯେ ବର୍ତ୍ତମାନ ଆନ୍ତର୍ଜାତୀୟ ପରିସ୍ଥିତି ପ୍ରଭାବରେ ଉର୍ଜା ବଜାରରେ ଅନିଶ୍ଚିତତା ସୃଷ୍ଟି ହୋଇଥିବାକୁ ଏଲ୍ପିଜି ଗ୍ୟାସ୍ ସପ୍ଲାଏ ହ୍ରାସ ପାଇଛି। ଫଳସ୍ୱରୂପ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ସମୟ 15 ଦିନରୁ ବଢ଼ି ପ୍ରାୟ 25 ଦିନ କିମ୍ବା ତା'ଠାରୁ ଅଧିକ ହେଉଥିବାରୁ ଘରୋଇ ଉପଭୋକ୍ତାମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 950 ଟଙ୍କାକୁ ପହଞ୍ଚିଥିବା ବେଳେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି। ଏହାର ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ଖାଦ୍ୟ ଦୋକାନ ଓ କ୍ୟାଟରିଂ ବ୍ୟବସାୟୀଙ୍କ ଜୀବିକା ଉପରେ ପଡ଼ୁଛି। ଏହା ସହ ଇନ୍ଧନ ମୂଲ୍ୟ ବୃଦ୍ଧିର ପ୍ରଭାବରେ ଖାଦ୍ୟ ତେଲ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ୁଥିବା ଅଭିଯୋଗ କରାଯାଇଛି। କେତେକ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ଓ ଆବଶ୍ୟକୀୟ ସାମଗ୍ରୀର କଳାବଜାରୀ ହେଉଥିବା ନେଇ ମଧ୍ୟ ଅଭିଯୋଗ ଆସୁଥିବା କୁହାଯାଇଛି। ଏହି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଗ୍ୟାସ୍ ସିଲିଣ୍ଡର ବଣ୍ଟନର ନିୟମିତ ନିରୀକ୍ଷଣ, କଳାବଜାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ବଜାର ଦର ଉପରେ ନଜର, ଆବଶ୍ୟକୀୟ ସାମଗ୍ରୀର ଦର ସ୍ଥିରତା ପାଇଁ ପଦକ୍ଷେପ ନେବାକୁ କଂଗ୍ରେସ ଦାବି କରିଛି। ପୁରୀ ଜିଲ୍ଲା କଂଗ୍ରେସ କମିଟି ଅଧ୍ୟକ୍ଷ ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦାଖଲ କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।